ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭୂତ ଷ୍ଟୋରିକୁ। I Hope ଆପଣମାନେ ଯେମିତି ଆମ ପୂର୍ବ ଭିଡ଼ିଓକୁ ଯେମିତିକି ଭଲ ପାଇବା ଦେଇଛନ୍ତି, ସେମିତି ଏଇ ଭିଡ଼ିଓଟିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆପଣଙ୍କୁ ଏଇ ହରର ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଭିଡ଼ିଓଟିକି ଆଉ ଡେରି ନକରି ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଥରେ ଗୋଟେ ବଡ଼ ଘରର ସମସ୍ତ ଫ୍ୟାମିଲି ଏକା ସାଙ୍ଗରେ ବସିକି ଖାଇବା ଖାଉଥାନ୍ତି। ସେତେବେଳକୁ ଖରାଦିନ ଛୁଟି ଦିଆହେଇଥାଏ। ପିଲାମାନଙ୍କର ସମସ୍ତ ସ୍କୁଲ ଆଉ କଲେଜ ଛୁଟି ଥାଏ। ଖରାଦିନ ଛୁଟି ହୋଇଥିବାରୁ ସମସ୍ତ ଫ୍ୟାମିଲି ଏକାଠି ବସି ଖାଇ ଖାଇ ଭାବୁଥାନ୍ତି କି ଏଇଥର ଖରା ଛୁଟିରେ ସେମାନେ କେଉଁ ଜାଗାକୁ ବୁଲିବାକୁ ଯିବେ। ସେହି ଘରର ସମସ୍ତ ପିଲାମାନେ ଟିକେ ମଡ଼ର୍ଣ୍ଣ ଯୁଗର ଥିଲେ। ସେଥିପାଇଁ କିଏ କଲିକତା କହୁଥାଏ ତ କିଏ ଦିଲ୍ଲୀ କହୁଥାଏ ଆମେ ବୁଲିବାକୁ ଯିବା। ପିଲାମାନଙ୍କର ଦିଲ୍ଲୀ କଲିକତା ଶୁଣି ତାଙ୍କ ଜେଜେମା ତାଙ୍କୁ ପାଟି କରିଲେ ଆଉ କହିଲେ, ଆରେ, ଆମ ଓଡ଼ିଶାରେ ଏତେ ଭଲ ଭଲ ଜାଗା ଥାଉ ଥାଉ ତମେ ଓଡ଼ିଶା ବାହାରକୁ ଯିବା ପାଇଁ କାହିଁ କଥା କହୁଛ? ଜେଜେମାଙ୍କ କଥା ଶୁଣି ସମସ୍ତ ପିଲା ଚୁପ୍ ହେଇଗଲେ। ହେଲେ ତାଙ୍କ ଭିତରୁ ଗୋଟେ ପିଲାଟି କହିଲା, ହେଲେ ଜେଜେମା, ତାହେଲେ ତମେ କୁହ, ଆମେ ଏଇଥର ଖରା ଛୁଟିରେ କୁଆଡ଼େ ଯିବା ବୁଲିବାକୁ? ତାପରେ ଜେଜେମା ଟିକେ ଭାବି ଚିନ୍ତି କହିଲେ, ଚାଲ ପୁରୀ ଯିବା, ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଆସିବା ଆଉ ସେଠି ପୁରୀ ସମୁଦ୍ରରେ ପିଲାମାନେ ସେଠି ବି ମଜା ବି କରିପାରିବେ। ସମସ୍ତ ପିଲା ଜେଜେମାଙ୍କର ସମୁଦ୍ର କଥା ଶୁଣି ସମସ୍ତ ପିଲା ରାଜି ହେଇଗଲେ କି ସେମାନେ ପୁରୀ ଯିବେ। ଜେଜେମା ସମସ୍ତଙ୍କ ଘରେ ବଡ଼ ଥିବାରୁ ତାଙ୍କ କଥା ଆଉ କାଟି ନପାରି ସମସ୍ତେ ରାଜି ହେଇଗଲେ କି ଏଇଥର ଖରା ଛୁଟିରେ ଆମେ ସମସ୍ତେ ପୁରୀ ଯିବା ବୁଲିବାକୁ। ତାପରେ ଘରର ସମସ୍ତ ଲୋକ ଖାଇ ପିଇ ସାରି ସେମାନେ ତାଙ୍କ ଗଲେ ନିଜ ବ୍ୟାଗ୍ ପ୍ୟାକିଂ କରିବା ପାଇଁ, କାରଣ ସେମାନେ ସମସ୍ତେ ମନସ୍ଥ କରିଥିଲେ ସେମାନେ ସେହିଦିନ ରାତିରେ ହିଁ ବାହାରିବେ ପୁରୀକୁ, ଯେମିତି ସକାଳୁ ସକାଳୁ ସେ ପୁରୀରେ ପହଞ୍ଚିଯିବେ। ତାପରେ ସେମାନେ ଯେମିତିକି ପ୍ଲାନ୍ କରିଥିଲେ ସେମାନେ ରାତିରେ ଯିବେ, ସେମିତି ସେ ରାତି 12ଟାରୁ ତାଙ୍କୁ ଘରୁ ବାହାରିଲେ। ଆଉ ତାଙ୍କ ଘରୁ ପୁରୀ ମ୍ୟାପ୍ରେ ଦେଖାଉଥିଲା 6 ଘଣ୍ଟା, ହେଲେ ସେମାନେ କାରରେ ଯାଉଥିଲେ, ସେଥିପାଇଁ ସିଏ 5 ଘଣ୍ଟାରେ ସେଠାରେ ପହଞ୍ଚିଯିବେ, ଏସବୁ ସେମାନେ ଭାବୁଥିଲେ। ତାପରେ ସେମାନେ ଘରୁ ଜୟ ଜଗନ୍ନାଥ କହି ବାହାରିଲେ ଆଉ ସମସ୍ତ ଫ୍ୟାମିଲି ବହୁତ ହି ଖୁସି ଥିଲେ, କାରଣ ସେମାନେ ସମସ୍ତେ ପୁରୀ ଯାଉଥିଲେ। ହେଲେ ଜେଜେମା ଟିକେ ବେଶୀ ଖୁସି ଥିଲେ, କାରଣ ସେ ବହୁତ ଦିନ ପରେ ଜଗା ପାଖକୁ ଯାଉଥିଲେ। ତାପରେ ଅଧିକ ରାତି ହୋଇଥିବାରୁ ସମସ୍ତ ଫ୍ୟାମିଲି ସେଇ କାରରେ ଶୋଇପଡ଼ିଲେ। ହେଲେ ତାଙ୍କ ଡ୍ରାଇଭରଟି ସେ ଗାଡ଼ିଟିକୁ ଚଲାଉଥାଏ। ଡ୍ରାଇଭରଟି ଏମିତି ଗାଡ଼ିଟିକୁ ନେଇକି ଗଲାବେଳେ କିଛି ବାଟ ଗଲା ପରେ ଗୋଟେ ଝିଅଟି ଧଳା ଶାଢ଼ୀ ପିନ୍ଧି ରାସ୍ତା ସାଇଡ଼ରେ ଠିଆ ହେଇ ସେ ସେଇ କାର୍ ବାଲାଟିକୁ ଲିଫ୍ଟ ମାଗିଲା। ହେଲେ ସେ ଡ୍ରାଇଭରଟି କାରଟି ରଖିଲା ନାହିଁ, କାରଣ କାରଟି ପୁରା ଫୁଲ୍ ଥିଲା।
ତାପରେ ଡ୍ରାଇଭରଟି ଆଉ କିଛି ବାଟ ଗଲା ପରେ ପୁଣି ସେହି ଝିଅଟି ରାସ୍ତା ସାଇଡ଼ରେ ଠିଆ ହୋଇ ଆଉ ଥରେ ଲିଫ୍ଟ ମାଗୁଥାଏ।
ଏହା ଦେଖି ସେ ଡ୍ରାଇଭରଟି ବହୁତ ହି ଆଶ୍ଚର୍ଯ୍ୟ ହେଇଗଲା, କାରଣ ସିଏ ଜଷ୍ଟ 5 କିଲୋମିଟର ପୂର୍ବରୁ ସେହି ଝିଅଟିକୁ ଲିଫ୍ଟ ନ ଦେଇ ସିଏ ପଳେଇ ଆସିଥିଲା। ହେଲେ ସେଇ ଝିଅଟି ଆଉ ଥରେ ଏଇଠି କେମିତି ସିଏ ଆସିଲା? ତାପରେ ସେ ଡ୍ରାଇଭରଟି ଡରିକି ଗାଡ଼ିଟିକୁ ବହୁତ ହି ସ୍ପିଡ଼ କରିଦେଲା। ଆଉ ସେ ଡ୍ରାଇଭରଟି ମନେ ମନେ ଭାବୁଥାଏ, ଇଏ କୌଣସି ଝିଅ ହୋଇନଥିବ, ଇଏ ନିହାତି କୌଣସି ଗୋଟେ ଆତ୍ମା ହୋଇଥିବ। ଏହା ସବୁ ଭାବି ଭାବି ସେ ଡ୍ରାଇଭରଟି ବହୁତ ହି ଡରି ଡରି କାରଟିକୁ ଚଲାଉଥାଏ। ତାପରେ ସେଇ ଝିଅଟି ଆଉଥରେ ସେ ଡ୍ରାଇଭରଟିକୁ ଦେଖାଗଲା। ହେଲେ ସେ ଝିଅଟି ଏଥର ରାସ୍ତା ସାଇଡ଼ରେ ନଥାଇ ସିଧା ରାସ୍ତା ମଝିରେ ଥାଏ। ଏହା ଦେଖି ସେ ଡ୍ରାଇଭରଟି ବହୁତ ଜୋରରେ ଡରି ସେ ସେଇ କାରର ବ୍ରେକଟିକୁ ପୁରା ଫୁଲ୍ ମାରିଦେଲା ଆଉ କାରଟି ଯାଇ ଟିକେ ଆଗରେ ଯାଇ ଅଟକିଗଲା। ଭାଗ୍ୟବଶତଃ ସେ କାରରେ ଥିବା କୌଣସି ଲୋକର କିଛି ବି ହେଲା ନାହିଁ। ତାପରେ ସେମାନେ ସେ ଡ୍ରାଇଭରଟିକୁ ପଚାରିଲେ, କ'ଣ ହେଲା, ତମେ ଏତେ ଜୋରେ ବ୍ରେକ୍ କାହିଁକି ମାରିଲ? ତାପରେ ସେ ଡ୍ରାଇଭରଟି ଡରି ଡରି ସବୁ କଥା କହିଲା। ହେଲେ ତା କଥା କେହି ବି ବିଶ୍ୱାସ କଲେ ନାହିଁ। ହେଲେ ଡ୍ରାଇଭରଟି ଏତେ ଜୋରେ ଡରି ଯାଇଥିବାରୁ ତାକୁ ଗାଡ଼ି ଦେବା ଠିକ୍ ନୁହଁ ବୋଲି ସେମାନେ ଭାବିଲେ। ସେଥିପାଇଁ ସେ ଫ୍ୟାମିଲିର ଜଣେ କାରଟିକୁ ଡ୍ରାଇଭ୍ କରିଲେ। ତାର କିଛି ବାଟ ଗଲା ପରେ ସେମାନେ ଦେଖିଲେ ରାସ୍ତା ମଝିରେ ଗୋଟେ କିଏ ଧଳା ଶାଢ଼ୀ ପିନ୍ଧି ତାଙ୍କ ଆଡ଼କୁ ମାଡ଼ି ଆସୁଥାଏ। ଏହା ଦେଖି ସେଇ ଫ୍ୟାମିଲି ଲୋକମାନେ ସମସ୍ତେ ଭାବିଲେ କି ତାଙ୍କ ସାଙ୍ଗରେ କିଏ ଗୋଟେ ବୋଧେ ପ୍ରାଙ୍କ କରୁଛି। ସେଥିପାଇଁ ସେ ଫ୍ୟାମିଲିର ଗୋଟେ ପିଲାଟି ଭିଡ଼ିଓ ରେକର୍ଡ଼ିଂ କରିବ ବୋଲି ଭାବିଲା। ତାପରେ ସେ ପିଲାଟି ଯେତେବେଳେ କ୍ୟାମେରାଟି ଅନ୍ କଲା ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ସେ ପିଲାଟି କ୍ୟାମେରାରେ ଦେଖିକି ବେହୋସ ହେଇଗଲା ସେଇଠାରେ, କାରଣ ମୋବାଇଲ ସ୍କ୍ରିନରେ କେହି ବି ରାସ୍ତା ମଝିରେ ଦେଖା ହେଉନଥିଲେ। ଏହା ଦେଖି ସମସ୍ତ ଫ୍ୟାମିଲି ଲୋକ ବହୁତ ହି ଡରିଗଲେ। ଆଉ ହଠାତ୍ ଦେଖୁ ଦେଖୁ କାରର ଲାଇଟ୍ ବି ମଧ୍ୟ ବହୁତ ହି ଡିମ୍ ହୋଇଗଲା ଆଉ ସେ ଝିଅଟି ତାଙ୍କ କାର ଆଡ଼େ ମାଡ଼ି ମାଡ଼ି ଆସୁଥାଏ। ଏହା ଦେଖି ସମସ୍ତ ଫ୍ୟାମିଲି ଲୋକ ସମସ୍ତେ କାନ୍ଦିବାକୁ ଲାଗିଲେ ଆଉ ସେମାନେ କହିଲେ, ହେ ପ୍ରଭୁ ଜଗନ୍ନାଥ, ଆମକୁ ରକ୍ଷା କର, ହେ ପ୍ରଭୁ ଜଗନ୍ନାଥ, ପ୍ଲିଜ୍ ଆମକୁ ରକ୍ଷା କର। ଏହାପରେ ହଠାତ୍ ସେ ଭୂତଟି କୁଆଡ଼େ ଉଭେଇଗଲା। ସେଦିନ ପ୍ରଭୁ ଜଗନ୍ନାଥ ସେ ଫ୍ୟାମିଲିଟିକୁ ମରୁ ମରୁ ବଞ୍ଚେଇଲେ। ହେଲେ ଯେଉଁ ପିଲାଟି ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ସେ ବିଚରାଟି କୋମାକୁ ପଳେଇଲା। ସେଥିପାଇଁ ସମସ୍ତ ଘର ଲୋକ ଆଉ ପୁରୀ ନ ଯାଇ ସେମାନେ ସମସ୍ତେ ହସ୍ପିଟାଲକୁ ଯାଇ ପହଞ୍ଚିଲେ। ବିଚରା ପିଲାଟି କେବେ ସେ କୋମାରୁ ଫେରିବ, କେହି ଜାଣିନାହାନ୍ତି। ତ ସାଙ୍ଗମାନେ, ଆଜିର ଷ୍ଟୋରିରୁ ଆମେ ଜାଣିଲେ, ଯଦି କୌଣସି କେଉଁ ପିଲା ଆପଣଙ୍କୁ ଭୂତ କଥା କହୁଛି କି ତାକୁ କିଛି ଅଲଗା ପ୍ରକାର ଫିଲିଂ ହେଉଛି ବୋଲି ସେ କହିଲା, ତେବେ ତାର ଆମେ କେବେ ବି ମଜାକ ଉଡ଼ାଇବା ନାହିଁ। କାରଣ ଆପଣମାନେ ଆଉ ମୁଁ, ଆମେମାନେ ଜାଣିଛେ ଆମ ଦୁନିଆରେ ଭୂତ ଏକ୍ଜିଷ୍ଟ କରନ୍ତି। ତ I Hope guys, ଆପଣମାନଙ୍କୁ ଏଇ ଷ୍ଟୋରିଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗାଇଜ୍, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଷ୍ଟୋରିରେ। ବାଏ ବାଏ ସାଙ୍ଗମାନେ।